ବିନାଶ ହେଉଛନ୍ତି କବିତା ବମିତା ଲତା। ତେଣୁ ମାଙ୍କର ହେଉ ବା ବାବାଙ୍କର ହେଉ, ଗୋଟିଏ ପଦ ଆଶ୍ରୟ ନେଇ ଆମେ ହେବା ପତ୍ର ପଥେ ପଥିକ। ସେ କିପରି ଆଶ୍ରୟ ନେବା?
କିପରି?
ଦେଖିଲେ, କାନ୍ତେ ଉକ୍ତି କପତିକା କୂଳ ତୋୟା ନାଥାନ୍ତ କାଳ ଧୁନା। ବ୍ୟାଧ ଧୋତ ଚାପ ଶାନ୍ତ ସର ସନତିଖେ ଭ୍ରମନ୍ତି। ବିଦୁସୁନା ସତ୍ୟ ସୁନା ଜେନା ପିତେ ନା ହତ। କୌଶିକ ଦୁଜମଳାଏ ଦୈ ବିଚିତ୍ର ଗତି। ଗୁଣି ଭୂଷଣ ଦେଇ ମନ କର୍ଣ୍ଣ।
ଦେଇ ମନ କର୍ଣ୍ଣ,
ଦେଇ
ମନ କର୍ଣ୍ଣ ବଲା, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ପଦେ ଅଧେ ଗାଏ ଯିବା
ମଙ୍ଗଳା ଚରଣ, ମଙ୍ଗଳା ଚରଣ। ପଦେ ଅଧେ ଗାଇ ଯିବା ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଲକ୍ଷ୍ୟ ପଣ୍ଡିତ ମଣ୍ଡଳୀ, କଥାଟି ହେଲା, ଗୋଟିଏ ଶବର ପ୍ରତିଦିନ ପକ୍ଷୀ ମାରି ବଜାରରେ ବିକ୍ରି କରେ। କିନ୍ତୁ ଯାହା ପଇସା ପାଏ, ସେଇ ପଇସା ତାର କୁଟୁମ୍ବ ପ୍ରତିପୋଷଣ କରେ। ଶବର ଦିନ ସାରା ବୁଲିଲା, ଶିକାରଟେ ପାଇଲା ନାହିଁ। ଆଜ୍ଞା, ସେ ନିରାଶ ହୋଇ ହାଲିଆ ମନରେ ଗୋଟେ ବୃକ୍ଷ ମୂଳେ ବସି ପଡ଼ିଲା। ଯେଉଁ ବୃକ୍ଷ ମୂଳେ ଶବର ବସିଛି, ସେଇ ବୃକ୍ଷ ଡାଳରେ ଦୁଇଟି କପୋତ କବି ବସିଥିଲେ। ଆଜ୍ଞା, କପୋତ କପୋତୀ ଆଜି ଶବର ଦେଖି କଥାବାର୍ତ୍ତା ହଉଛନ୍ତି। କାନ୍ତେ ଉକ୍ତି କପତିକା କୋଳ ତୋୟା ନାଥାନ୍ତ କାଳ ଧୁନା।
ଚାଲିଛି।
ଆଜି କପତି ବୋଇଲା, ସ୍ୱାମୀ ମରିବା ନିଶ୍ଚୟ।
ମରିବା ନିଶ୍ଚୟ।
ଆରେ ଧନୁ ଧରେ ଶବର ମାରି ଦେବା।
ମାରିଦେବା।
ଆରେ କପୋତ ବୋଇଲା, ଶୁଣ ତୁହି କପତି ସେ। ଆରେ ଗଗନବାସୀ ଆମ୍ଭର ନାହିଁ ତିଳେ ଭୀତି। ଆଜ୍ଞା, କପତି କହିଲା, ହେ କପୋତ, ଶବର ଧନୁ ଧରି ବସିଛି, ନିଶ୍ଚୟ ମାରିଦେବ। ଆସିଲେ କପୋତ କହିଲା, ହେ କପତି, ତାପରେ ଗଗନବାସୀ ଶବର ମରିବ କହି କଣ? ଏହା କହି ପତି ପତ୍ନୀ ଦୁଇ ଜଣ ଆକାଶ ବୁଡ଼ି ଚାଲିଗଲେ। ଯେତେବେଳେ କପୋତ କପତି ଆକାଶ ଉଡ଼ିଛନ୍ତି, ଶବର ବସି ଦେଖୁଥିଲା। କଲା କଣ? ବ୍ୟାଧ ଧୋଦୁତ ଚାପଶାନ୍ତ ସର ସନେ ପିଛେ ଭ୍ରମନ୍ତି। ଆଜି ଏହା ଦେଖିଲ ଶବର ଧନୁ ସଜାଳୁ।
ମନ।
ଆଜି ଉପରେ ସଞ୍ଚାନ ପକ୍ଷୀ ଘେର ମାରୁ।
ମନ।
ସେହି କପୋତ କପତି ଗେଲେ ଆକାଶକୁ ଚାହିଁ।
ମନ।
ରକ୍ଷା କର, ରକ୍ଷା କର, ହେ ଭାବଗ୍ରାହୀ।
ଶବର ପାଦରେ ଏକ ସର୍ପ ଯେ ଦଂଶିଲା, ଶବର ତୀର ଏକ
ହୋଇଗଲା,
ତହିଁ
ହୋଇଗଲା,
ସେ ତୀର ବାଜିଲା ଯାଇ ସଞ୍ଚାଣ ଦେଶରେ, ସଞ୍ଚାଣ ଲୋଟି ପଡ଼ିଲା ଅବନୀ ଉପରେ, ତହିଁ
ଅବନୀ ଉପରେ,
ଅବନୀ
ଉପରେ, ଅବନୀ ଉପରେ, ଅବନୀ ଉପରେ, ଅବନୀ ଉପରେ,
ଶବର ମରିଲା ସର୍ପ ଦଂଶନରେ ତହିଁ, କପଟ କପଟି ସେହି ପ୍ରଭୁ ନାମ ଗାଇ, ତହିଁ
ପ୍ରଭୁ ନାମ ଗାଇ,
ଆଜ୍ଞା, ଏଇ ଯୋଉ କପଟ କପଟି ରକ୍ଷା ଠାକୁର, ସେଇ ଠାକୁର ଉପସ୍ଥିତ ହୋଇ ଉପସ୍ଥିତ ଆବାଳ ବୃଦ୍ଧବନ୍ତାଙ୍କର ତଥା ଦେଶର ତଥା ଗ୍ରାମର ମଙ୍ଗଳ କରନ୍ତୁ। ବଲାଣ ଏକ ବାର। ଆରେ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗ ଲତା।
ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗ ଲତା।
ପଣା ସଂକ୍ରାନ୍ତି ପାଖେଇ ଆସୁଛି,
ପଣା ସଂକ୍ରାନ୍ତି ପାଖେଇ ଆସୁଛି,
ଆରେ ମାଟି ଘୋଡ଼ା କିଣି ରଖିଥା,
ଲଳିତା ଲବଙ୍ଗ ଲତା,
ଜୟ ଜୟ ଜଗନ୍ନାଥ ପତିତ ପାବନ। ଶଙ୍ଖ ଚକ୍ର ଗଦା ପଦ୍ମ ମୁଖରେ ଶୋଭନ। ଅନାଥର ନାଥ ତୁମ୍ଭେ ଜଗା କାଳିଆ। ନାମ ପରା ବହିଅଛୁ ରେ ନୀଳାଚଳିଆ। ଭାବ କୋଲେ କଷ୍ଟ ହରି ଅଭାବ ଦୂର। ଭାବେ ବିନେ ଗୋପୀ ସେବା ବିନେ ପରମ୍ପର। ଭାବେ ବିନେ ଖାଇଥିଲ ଶବରୀ ଅଇଁଠା। ଭାବେ ଶିବ ବ୍ରାହ୍ମଣ ମାଇଲା ଗୋଇଠା। ଜୟ ଜୟ ଗୌରଚନ୍ଦ୍ର ନଦିଆ ବିହାରୀ। ଲକ୍ଷ୍ମୀ ପ୍ରିୟା ବିଷ୍ଣୁ ପ୍ରିୟା ଯାର ମନହାରୀ। ଭକ୍ତ ପାଇଁ ଯୁଗେ ଯୁଗେ ଲଗାଇ ଲୀଳା। ଗ୍ରାମ ଦେଶ ଭ୍ରମି ଭ୍ରମି ଶ୍ରୀକ୍ଷେତ୍ରରେ ପରା। ଝଙ୍କର ବାସିନୀ ମାତ ଜୟ ଗୋ ଶାରଳା। କାକଟପୁରେ ରହିଲୁ ଜୟ ମା ମଙ୍ଗଳା। ବାଣପୁରେ ରହିଲୁ ମା ନାମ ଭଗବତୀ। କେତେ ପୁରେ କେତେ ସ୍ଥାନେ କଲୁ ଯେ ବସତି। ଜୟ ମାତା ହରଚଣ୍ଡୀ ଲୋ ଜୟ ମା ଅଭୟା। ବାଟ ଗ୍ରାମ ଦେବୀ ମତେ କରିଥିବୁ ଦୟା। ଦୁଇ ଚାରି ପଦ କଥା କହେ ବୁଝାଇ। ମୋର କଣ୍ଠେ ମାତ ସଦା ବସିଥିବୁ ରହି। ଯାହା କିଛି ଶିଖିଅଛେ ମୋ ଗୁରୁଙ୍କ କୃପାରେ। ପ୍ରକାଶ କରିବି ଆଜି ଏ ସଭା ମଧ୍ୟରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ତୁମ ପାଦ ପଦ୍ମେ ଅଧୀନ ଯୋଡୁଅଛି କର।
ଲଳିତା ଲବଙ୍ଗଲତା। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା ରଖିଥା ଲଳିତା ଲବଙ୍ଗଲତା। ଘଟଗାଁ ଯିବୁ ଦିନ ଗଣୁଥା ଲଳିତା ଲବଙ୍ଗଲତା।
ମନ ଭଜରେ ଭଜରେ।
ମନ ଭଜରେ ଭଜରେ।
ଏହି ରଙ୍ଗ ରାଜୀବ ପୟରେ।
ଭଜରେ ଭଜରେ।